କ୍ରିକେଟ ବିଶ୍ୱକପ୍ ଯେତିକି ଆଗକୁ ବଢୁଛି, ସେତିକି ରୋମାଞ୍ଚକ ହେଉଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ପ୍ରତି ଦଳ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ହେଲେ ସଭିଙ୍କ ଭାଗ୍ୟରେ ବିଜୟ ଜୁଟୁନି। ଜିତ୍ ହାରକୁ ନେଇ ପଏଣ୍ଟ ଟେବୁଲରେ କିଏ ଉପରକୁ ଉଠୁଛି ତ କିଏ ତଳକୁ ଖସୁଛି। ଲିଗ୍ ମ୍ୟାଚ୍କୁ ନେଇ କଡ଼ା ଟକ୍କର ଲାଗି ରହିଛି। ପାକ୍କୁ ଝଟକା ଦେଲା କଙ୍ଗାରୁ ଟିମ୍। ଚଳିତ ବିଶ୍ୱକପ୍ର 18ତମ ମ୍ୟାଚ୍ରେ ପାଞ୍ଚ ଥରର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ 62 ରନ୍ରେ ପାକିସ୍ତାନକୁ ମାତ୍ ଦେଇଛି। ଚାରୋଟି ମ୍ୟାଚ୍ରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିଥିବା ଅଷ୍ଟ୍ରେଲିଆ ଲଗାତାର ଦୁଇଟି ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଅପରପକ୍ଷେ ଚାରୋଟି ମ୍ୟାଚ୍ରୁ ପାକିସ୍ତାନ ପ୍ରଥମ ଦୁଇଟିରେ ବିଜୟ ହାସଲ କରିଥିବା ବେଳେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରି ପଞ୍ଚମ ସ୍ଥାନକୁ ଖସି ଆସିଛି। ପ୍ରଥମେ ଡେଭିଡ ୱାର୍ଣ୍ଣର ଓ ମିଚେଲ ମାର୍ସଙ୍କ ବିସ୍ଫୋରକ ଶତକ ଓ ପରେ ଆଡାମ ଜାମ୍ପାଙ୍କ ଟପ୍ କ୍ଲାସ୍ ବୋଲିଂ ବଳରେ ପାକିସ୍ତାନକୁ ଧୂଳି ଚଟାଇଛି ଅଷ୍ଟ୍ରେଲିଆ। ଶୁକ୍ରବାର ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଫିଲ୍ଡିଂ ନେଇଥିଲା। ୱାର୍ଣ୍ଣର 124ଟି ବଲ୍ରୁ 14ଟି ଚୌକା ଓ 9ଟି ଛକା ସହ 163 ରନ୍ କରିଥିଲେ। ସେ 10 ଓ 105 ରନ୍ କରିଥିବା ବେଳେ ଦୁଇଟି ଜୀବନଦାନ ପାଇଥିଲେ। ମାର୍ସ 108ଟି ବଲ୍ରୁ 10ଟି ଚୌକା ଓ 9ଟି ଛକା ସହ 121 ରନ୍ କରିଥିଲେ। ପ୍ରଥମ ୱିକେଟ୍ରେ ୱାର୍ଣ୍ଣର ଓ ମାର୍ସ 259 ରନ୍ର ଭାଗିଦାରୀ କରିଥିଲେ। ଏହା ବିଶ୍ୱକପ୍ର ଇତିହାସରେ କୌଣସି ୱିକେଟ୍ରେ ଷଷ୍ଠ ସର୍ବାଧିକ ଭାଗିଦାରୀ। ମାର୍କସ୍ ଷ୍ଟୋଇନିସ୍ 21 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଓପନର ଦ୍ୱୟ ଦମଦାର ଆରମ୍ଭ କରିବା ସତ୍ତ୍ୱେ ପାକ୍ ପେସରମାନେ ୱିକେଟ୍ ହାସଲ କରି ମ୍ୟାଚ୍କୁ ଫେରିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଶାହ ଆଫ୍ରିଦି ପାଞ୍ଚଟି, ହାରିସ୍ ରଫ୍ ତିନୋଟି ଓ ଉସାମା ମିର୍ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 367 ରନ୍ କରିଥିଲା। ନଚେତ୍ ପାକ୍ ପାଇଁ ଟାର୍ଗେଟ୍ 400 ରନ୍ ପାଖାପାଖି ହୋଇଥାନ୍ତା। ଜବାବରେ ଦୁଇ ପାକ୍ ଓପନର ଅବଦୁଲ୍ଲା ଶଫିକ୍ ଓ ଇମାମ ଉଲ୍ ହକ୍ ଚମତ୍କାର ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ରେ ସେମାନେ 134 ରନ୍ର ଭାଗିଦାରୀ ହୋଇଥିଲେ। ଶଫିକ୍ 64 ରନ୍ ଓ ଇମାମ 70 ରନ୍ କରିଥିଲେ। ତେବେ ଷ୍ଟୋଇନିସ୍ ଡବଲ ଝଟକା ଦେବା ପରେ ଆଡାମ ଜାମ୍ପା ତାଙ୍କ କ୍ଲାସ୍ ଦେଖାଇ ପାକିସ୍ତାନ ବ୍ୟାଟିଂ ଲାଇନ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବାରୁ ପାକିସ୍ତାନ 45 ଓଭର 3ଟି ବଲ୍ରେ 305 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 62 ରନ୍ରେ ମ୍ୟାଚ୍ ହାରିଥିଲା। ମହମ୍ମଦ ରିଜୱାନ 46 ରନ୍, ସଉଦ ସକିଲ 30 ଓ ଇଫ୍ତିକାର ଅହମ୍ମଦ 26 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ଚାରୋଟି, ଷ୍ଟୋଇନିସ୍ ଓ ପ୍ୟାଟ୍ କମିନ୍ସ ଦୁଇଟି, ମିଚେଲ ଷ୍ଟାର୍କ ଓ ହେଜେଲଉଡ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦମଦାର ବ୍ୟାଟିଂ ପାଇଁ ଡେଭିଡ୍ ୱାର୍ଣ୍ଣରଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମିଳିଥିଲା। Bureau report, NNS Odia.